ରାଜଧାନୀରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ଗତ କିଛି ଦିନ ଧରି ଚାଲିଛି, ଯାହାକି ଲୋକମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଖରା ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାଜଧାନୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରର ପଳାଶୁଣି, ଜଗନ୍ନାଥନଗର ଆଉ ବରଗଡ଼ ଏଭଳି ଅନେକ ସ୍ଥାନରେ ଏଇଭଳି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ପାୱାର କଟ୍ ହେଉଛି। ତେବେ ଅସହ୍ୟ ଖରା ଯୋଗୁଁ ପିଲାଙ୍କର ସ୍କୁଲ ଛୁଟିକୁ ସରକାର ଘୁଞ୍ଚେଇ ଦେଇଛନ୍ତି, କିନ୍ତୁ ଘରେ ରହି ବି ପାଠ ପଢ଼ିବା ପିଲାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କାରଣ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ, ଯାହାକି ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି। ଗତ କିଛି ଦିନ ହେବ ପ୍ରଚଣ୍ଡ ଖରା ଆଉ ଗୁଳୁଗୁଳି ରାଜ୍ୟରେ ଅନୁଭୂତ ହେଉଛି, ଆଉ ଘଣ୍ଟା ଘଣ୍ଟା ଧରି ଯେଉଁ ବିଦ୍ୟୁତ କାଟ ହେଉଛି ତାହା ଲୋକଙ୍କୁ ଆହୁରି ସନ୍ତୁଳିତ କରୁଛି ବା ଛଟପଟ ହେଇଯାଉଛନ୍ତି ଲୋକେ।
ହଁ, ବହୁତ ଅସୁବିଧା ହେଉଛି, ବାରମ୍ବାର ଲାଇଟ୍ କଟୁଛି। ବାପା ଯାଇକିନି ଇଲେକ୍ଟ୍ରିକ୍ ଅଫିସରେ ବି କମ୍ପ୍ଲେନ୍ କଲେ କି ବାରମ୍ବାର ଲାଇଟ୍ କଟୁଛି ବି, ସେ କିଛି କହୁନାହାନ୍ତି, କହୁଛନ୍ତି ହଁ କିଛି ପ୍ରୋବ୍ଲେମ୍ ଅଛି କଟୁଛି। ଆଉ ବି ଯଦି ଲାଇନ୍ ଆସୁଛି ତ ଭୋଲ୍ଟେଜ୍ କମ୍ ରହୁଛି, ତ ପାଠ ପଢ଼ିବାରେ ବି ବହୁତ ଅସୁବିଧା ହେଉଛି। ବାହାରକୁ ବି ଯାଇ ହେଉନି, ବାହାରେ ଯେହେତୁ ବହୁତ ଖରା ହେଉଛି, ରୁମ୍ରେ ବି ରହି ହେଉନି, ବାରମ୍ବାର ଲାଇଟ୍ କଟୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି ପଢ଼ିବାରେ।
ବାରମ୍ବାର ଲାଇନ୍ କଟୁଛି, ଫୋନ୍ କଲେ ବି ଶୁଣୁନାହାନ୍ତି। ଆଉ ଆସୁଛି ଯାଉଛି ଆସୁଛି ଯାଉଛି ଏମିତି ହେଉଛି ଲାଇନ୍। ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ ବି ଖାଇ ବି ପାରୁନାହାନ୍ତି, ଆଉ ଘରେ ବି ବସି ପାରୁନାହାନ୍ତି।
ଆମେ ସିନା ଘରେ ରହୁଛୁ, ଆଡ଼ଜଷ୍ଟ କରି ଦିନରେ ଟିକେ କେତେବେଳେ ରେଷ୍ଟ ନେଇପାରିବୁ। ଆମ ବାବୁମାନେ ବାହାରକୁ ଗଲେ, ପରିଶ୍ରମ କରି ରାତି 9ଟା 10ଟାରେ ଆସିଲେ, ରାତି 12ଟା 1 ପର୍ଯ୍ୟନ୍ତ ଯଦି ଲାଇନ୍ କଟିବ ସେମାନେ ରେଷ୍ଟ ନେଇପାରିବେନି। ଛାତ ଉପର ବି ତାତି ଯାଉଛି, ସେଠି ଯାଇ 1 2ଟା ରାତି ପର୍ଯ୍ୟନ୍ତ ରେଷ୍ଟ ନେଉଛନ୍ତି।
ସେହିପରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ବି ବିଦ୍ୟୁତ କାଟ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। କିଏ ବାରଣ୍ଡାରେ ତ କିଏ ଗଛ ମୂଳରେ ବସିଛନ୍ତି। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଉପଖଣ୍ଡ ଚିକିତ୍ସାଳୟ ସମେତ ଅନ୍ୟ 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି। ତେବେ ଘନ ଘନ ପାୱାର କଟ୍ ଲୋକଙ୍କ ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଗୋଟେ ପଟେ ଖରାର ତାତି, ଖରାର ପ୍ରକୋପରେ ଛଟପଟ ହେଉଛନ୍ତି ଲୋକେ, ଆଉ ଗୋଟେ ପଟେ ସେହି ସମୟରେ ଖରାବେଳେ ହେଉ ବା ରାତିରେ ହେଉ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଏ ନେଇକି ପଚରାଗଲେ ସେମାନଙ୍କ କହିବା କଥା ଯେ କିଛି ତ୍ରୁଟି ରହୁଛି ବା ଅସୁବିଧା ରହୁଛି। ଯଦି କିଛି ତ୍ରୁଟି ରହୁଛି, ଅସୁବିଧା ରହୁଛି, ତାହେଲେ ପୂର୍ବରୁ କାହିଁକି ହେଇପାରୁନି? ତେବେ ଘନ ଘନ ବିଦ୍ୟୁତ କାଟର କାରଣ କ'ଣ, ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଦେବାଶିଷ ସାସମଲ ଆମ ପ୍ରତିନିଧି ରହିଛନ୍ତି। ନିହାତି ଭାବରେ ଦେବାଶିଷଙ୍କ ସହିତ ଆଲୋଚନା କରିବା। ଦେବାଶିଷ, ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି ତା ଦ୍ୱାରା ସମସ୍ତେ ଆମେ ସମସ୍ତଙ୍କର ସେ ନେଇ ଅନୁଭୂତି ରହିଛି, କାରଣ ଖରା ଗରମ ଆଉ ଗୋଟେ ପଟେ ଦିନ ହେଉ ବା ରାତି ହେଉ ଲାଇନ୍ କଟୁଛି। ତ କ'ଣ ତାର କାରଣ, କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଦ୍ୟୁତ କାଟ ହେବାର ଯେଉଁ ଘଟଣା ରହିଛି ଗଲା କିଛି ଦିନ ହେଲା ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା ଭୁବନେଶ୍ୱର କଥା ଛାଡ଼ନ୍ତୁ ବା ରାଜ୍ୟର ସମସ୍ତ ସ୍ଥାନରେ ଏଭଳି ବିଦ୍ୟୁତ କାଟ ଘଟଣା ଦେଖିବାକୁ ମିଳୁଛି। ଏବଂ ଯାହା ବି ଆମର ଯେଉଁ ବ୍ୟୁରୋ ରହିଛି, ବ୍ୟୁରୋର ବିଭିନ୍ନ ରିପୋର୍ଟର ମାନେ ଅଛନ୍ତି ଆମର ସମଗ୍ର ରାଜ୍ୟରେ, ସେମାନେ ମଧ୍ୟ ଯେଉଁ ନ୍ୟୁଜ୍ ଆଣୁଛନ୍ତି ସେଥିରେ ଜଣାପଡ଼ୁଛି କି ସାଧାରଣ ଲୋକମାନେ କିଭଳି ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁ ଯେତେବେଳେ ଆଜି ଆମେ ଭୁବନେଶ୍ୱରର ଯେଉଁଭଳି ଭାବରେ ଅବସ୍ଥା ରହିଛି ତାହା ନିଶ୍ଚିତ ଭାବେ ଅଧିକ ଚିନ୍ତାଜନକ, କାରଣ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବେ ଅଘୋଷିତ ବିଦ୍ୟୁତ କାଟ ହେଉଛି ତାହା ନିଶ୍ଚିତ ଭାବେ ଚିନ୍ତାଜନକ ରହିଛି। ଆଜି ଆପଣ ସିଧାସଳଖ ଦେଖାଉଥିଲେ ଯେଉଁ ତିନୋଟି ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଥିଲେ, ଏ ଯେଉଁ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଯେତେବେଳେ ଖରା ଅଧିକ ରହିଛି, ଗରମ ଅଧିକ ରହୁଛି, ପାଖାପାଖି 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଛି, ସେହି ସମୟରେ ସ୍କୁଲ ଛୁଟିକୁ ମଧ୍ୟ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ସେ କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ସେମାନେ ଘରେ ଯେତେବେଳେ ରହି ପାଠ ପଢ଼ୁଛନ୍ତି ସେ ସମୟରେ ଦେଖିବାକୁ ଗଲାବେଳେ ବିଦ୍ୟୁତ ରହୁନାହିଁ, ତେଣୁ ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ଶୋଇଲା ବେଳକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଦେବାଶିଷ, ଯୋଉ କଥା ଆପଣ କହୁଛନ୍ତି ଜନଜୀବନ ଅସ୍ତବ୍ୟସ୍ତ, ଯେମିତିକି ଆପଣ ଦେଖନ୍ତୁ ରାତିରେ ଜମା ଭୋଲ୍ଟେଜ ରହୁନି, ରାତି 2ଟା ପର୍ଯ୍ୟନ୍ତ ବି ଲୋ ଭୋଲ୍ଟେଜ ରହୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି ଏବଂ ଲାଇନ୍ କଟୁଛି ବାରମ୍ବାର। ଏ ସମସ୍ୟା ଆମେ ଯଦି ଦେଖିବା ତାହେଲେ ରାଜଧାନୀ ଭୁବନେଶ୍ୱରର ସବୁ କୋଣରେ ସମସ୍ୟା ଦେଖାଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ରାଜଧାନୀର ଅବସ୍ଥା ଏଇଆ, ତାହେଲେ ବାକି ସ୍ଥାନର ଅବସ୍ଥା କ'ଣ ନ ହେଇଥିବ? କାରଣ ସବୁ ସୁବିଧା ଥାଇ ମଧ୍ୟ ଆପଣ ଯଦି ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିବେ ସେଠୁ କୌଣସି ଆନ୍ସର ଆସୁନି ବା ସେମାନେ ସେଠି ଫୋନ୍ ହିଁ ଉଠାଉନାହାନ୍ତି। ବାରମ୍ବାର ଏଭଳି ସମସ୍ୟା ଲୋକମାନେ ସାମ୍ନା କରୁଛନ୍ତି। ପ୍ରକୃତରେ କାହିଁକି ଏଭଳି ଘଟୁଛି?
ନିଶ୍ଚିତ ବିଜୟଲକ୍ଷ୍ମୀ, ମୁଁ ମଧ୍ୟ ସେଇ କଥା ପୂର୍ବରୁ ଆଲୋଚନା କରୁଥିଲି, ଯେଉଁଭଳି ଭାବରେ ଭୁବନେଶ୍ୱର ରାଜଧାନୀ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି, ତେବେ ରାଜ୍ୟର ଅନ୍ୟ ସ୍ଥାନ କଥା କେମିତି କହିବା? ତେବେ ଦେଖିବାକୁ ଗଲେ ସେ ନେଇ ଆମେ ଯେତେବେଳେ ଆଜି ଆଲୋଚନା କରିଥିଲୁ, ଗ୍ରିଡକୋର ଯିଏ ଅଛନ୍ତି ବାଣିଜ୍ୟିକ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ମାନସ ଦାସ, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ହେଉଛି ତାଙ୍କ ପକ୍ଷରୁ କୌଣସି ପ୍ରକାର ଭୁଲ ନାହିଁ, କାରଣ ଯେଉଁ ଆମର ପିକ୍ ସମୟରେ ବା ସକାଳ ବେଳା ଏବଂ ସନ୍ଧ୍ୟାବେଳା ଯେଉଁ ବିଦ୍ୟୁତ ଆମର ଆବଶ୍ୟକତା ଥାଏ, ପାଖାପାଖି ସକାଳ ବେଳା 3800 ମେଗାୱାଟ୍ ଆବଶ୍ୟକ ହୋଇଥାଏ ଏବଂ ସନ୍ଧ୍ୟାବେଳେ ପାଖାପାଖି 4200 ମେଗାୱାଟ୍ ବିଦ୍ୟୁତ ଆବଶ୍ୟକ ହୋଇଥାଏ। କିନ୍ତୁ ଆମର ଯେତେବେଳେ ଗ୍ରିଡକୋ ପକ୍ଷରୁ ଯାହା କୁହାଯାଇଛି, ପାଖାପାଖି 4500 ମେଗାୱାଟ୍ ତାଙ୍କ ପାଖେ ରହୁଛି, ତେଣୁ କୌଣସି ପ୍ରକାର ଆମ ତରଫରୁ କୌଣସି ପ୍ରକାର ତ୍ରୁଟି ହେଉନାହିଁ ବୋଲି ସେ ସିଧାସଳଖ କହିଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏହା ଯଦି ଆମେ କାରଣ ଯେତେବେଳେ ଆମେ ପଚାରିଥିଲୁ କ'ଣ ପାଇଁ ବିଦ୍ୟୁତ କାଟ ହେଉଛି, ପୁଣି ଅଘୋଷିତ ବିଦ୍ୟୁତ କାଟ, ତାର କାରଣ ଯେତେବେଳେ ଆମେ ପଚାରିଥିଲୁ, ପଚାରି ବୁଝିଥିଲୁ, ସେ ସିଧାସଳଖ କହିଥିଲେ କି ଯେଉଁଭଳି ଭାବରେ ରିଅଲ୍ ଟାଇମ୍ ମେଣ୍ଟେନାନ୍ସ ଏବଂ ଯେଉଁ ରହିଛି ଅଘଟଣ ରହୁଛି ବିଦ୍ୟୁତ, କୌଣସି ପ୍ରକାର କୌଣସିଠାରେ କୌଣସି ଜାଗାରେ ଟ୍ରାନ୍ସଫର୍ମର ଖରାପ ହେଇଯାଉଛି, କୌଣସିଠାରେ ତାର ଛିଡ଼ି ଯାଇଛି ବା ରିଅଲ୍ ଟାଇମ୍ ମେଣ୍ଟେନାନ୍ସ ପାଇଁ ଏଭଳି ଘଟଣା ଘଟୁଛି, ଅବା ଯେଉଁ ରହୁଛି କାଳବୈଶାଖୀ ବର୍ଷା ରହୁଛି, ତାକୁ ଅଘଟଣକୁ ଦୂରେଇ ରଖିବା ପାଇଁ ବା ସେ ଅଘଟଣକୁ କିଭଳି ଏଡ଼ାଇ ଯାଇପାରିବ ସେ ନେଇ ଯଦି ଲାଇନ୍ କଟୁଥାଇ ପାରନ୍ତି ଘରୋଇ ବିତରଣ ସଂସ୍ଥା ବୋଲି ସେ ସିଧାସଳଖ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯଦି
ନିହାତି ଯେଉଁ କଥା ଆପଣ କହିଲେ, କିନ୍ତୁ ଗତକାଲି କାଳବୈଶାଖୀ ହେଇଥିଲା, ତା ପୂର୍ବରୁ ଯେଉଁ ଅବସ୍ଥା ଆମେ ଦେଖିଛୁ, ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ଖରାର ପ୍ରକୋପ ଅନୁଭୂତ ହେଉଥିଲା, ସେଇ ଡହ ଡହ ଖରାବେଳଟାରେ ମଧ୍ୟ ଲାଇନ୍ କଟୁଥିଲା। ଆପଣ ରାତିରେ ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ତ ଏଭଳି ଗୋଟେ ଅସନ୍ତୋଷ, ଗୋଟେ ଜନ ଅସନ୍ତୋଷ ସାମ୍ନାକୁ ଆସିଛି। ତେବେ ଏ ତ ଗଲା ରାଜଧାନୀର ଚିତ୍ର, ଅନ୍ୟାନ୍ୟ ସ୍ଥାନର ଚିତ୍ର ବା ଅନ୍ୟାନ୍ୟ ସ୍ଥାନରୁ କ'ଣ ଖବର ଆସୁଛି, ସେଠି କେମିତି ବିଦ୍ୟୁତ କାଟ ହେଉଛି ଏବଂ ସେଠାକାର ଲୋକମାନଙ୍କ ଅବସ୍ଥା କେମିତି?
ନିଶ୍ଚିତ ସମଗ୍ର ରାଜ୍ୟର ମଧ୍ୟ ଅବସ୍ଥା ସେଇଭଳି ରହିଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏଠି ଗୋଟେ ପ୍ରଶ୍ନ ଉଠିବ, ଯଦି ଗ୍ରିଡକୋ ପକ୍ଷରୁ କୁହାଯାଇଛି କି ରିଅଲ୍ ଟାଇମ୍ ମେଣ୍ଟେନାନ୍ସ ପାଇଁ ଏଭଳି ବିଦ୍ୟୁତ କାଟ ହେଉଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ମୌସୁମୀ ଆସିବା ନେଇ ଜୁନ୍ 8 ତାରିଖରେ ଆସିବ ବୋଲି ପୂର୍ବରୁ ପ୍ରାକ୍ ସୂଚନା ମିଳିଥିଲା ଏବଂ ଏନେଇ ମଧ୍ୟ ଯେଉଁ ମିଡ଼ିଆ ବା ଖବରକାଗଜ ସବୁଆଡ଼େ ପ୍ରକାଶିତ ହୋଇଥିଲା। ତେଣୁ ଯାହା ବି ହେଲା ମୌସୁମୀ ପୂର୍ବରୁ ଆସିବା ପୂର୍ବରୁ ଏ ଯେଉଁ ରିଅଲ୍ ଟାଇମ୍ ମେଣ୍ଟେନାନ୍ସ ରହିଛି, ଟ୍ରାନ୍ସଫର୍ମର ଖରାପ କଥା କୁହାଯାଉଛି, ତାକୁ ପୂର୍ବରୁ ସଜାଡ଼ା ଯିବା କଥା। ତେବେ ମୌସୁମୀ ଆସିବା ପରେ ଯେହେତୁ ୟାକୁ ସଜାଡ଼ା ଯାଉଛି, ନିଶ୍ଚିତ ଭାବେ ଗ୍ରିଡକୋ ଏବଂ ଯେଉଁ ବିତରଣକାରୀ ସଂସ୍ଥା ଅଛନ୍ତି, ବିଦ୍ୟୁତ ବିତରଣକାରୀ ସଂସ୍ଥା ଅଛନ୍ତି, ତାଙ୍କ ଉପରେ ତାଙ୍କର କାର୍ଯ୍ୟଶୈଳୀ ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠାଉଛି। କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟଶୈଳୀ ରହିଛି ସେମାନଙ୍କର ବା ଟ୍ରାନ୍ସଫର୍ମର ଖରାପ ହେଇଯିବା କଥା କହି ଏମାନେ ବିଦ୍ୟୁତ କାଟର କଥାକୁ ଏଡ଼ାଇ ଦେଉଛନ୍ତି।
ଦେଖିବାକୁ ଗଲେ ସମଗ୍ର ଯେଉଁ କଥା ଆପଣ ଦେବାଶିଷ କହୁଛନ୍ତି, ଟ୍ରାନ୍ସଫର୍ମର କଥା କହି ଏହାକୁ ଏଡ଼େଇ ଯାଉଛନ୍ତି, ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ଅନେକ ସ୍ଥାନରେ ପୁରୁଣା ଟ୍ରାନ୍ସଫର୍ମର ରହିଛି, ତ ବର୍ତ୍ତମାନ ସେ ଗୋଟେ ଯେତିକି ଲୋଡିଂ ନେଇପାରିବ ସେଇ ହିସାବରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଘରେ ଘରେ ଏସି ବା କୁଲର ଲାଗୁଛି, ତ ସେଇ ହିସାବରେ ମଧ୍ୟ ଟ୍ରିପ୍ ଅଧିକା ନେଉଛି, ତ ସେ ନେଇକି ଅନେକ ସ୍ଥାନରେ ବି ଦେଖିବାକୁ ମିଳୁଛି ସେ ଟ୍ରିପ୍ ନେଇପାରୁନି ବା ଲୋଡ୍ ନେଇପାରୁନି, ଯାହାଫଳରେ କି ଟ୍ରାନ୍ସଫର୍ମର ପୋଡ଼ି ଯାଉଛି। ତ ଏସବୁ ଜିନିଷର ମୁକାବିଲା କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି କି? ଯେହେତୁ ଖରାଦିନେ ଏଭଳି ସମସ୍ୟା ସାମ୍ନା କରିବେ, ତା ପୂର୍ବରୁ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦେଖିବାକୁ ଗଲେ ଯେଉଁଟା ଆପଣ ଆଲୋଚନା କରୁଥିଲେ କି ଏସି ଲାଗୁଛି ବା ବିଭିନ୍ନ ପ୍ରକାର ସରଞ୍ଜାମ ଲାଗୁଛି, ଘରକୁ ଥଣ୍ଡା ରଖିବା ପାଇଁ ଲୋକମାନେ ବ୍ୟବସ୍ଥା କରୁଛନ୍ତି, ଏହା ଏଥିପାଇଁ ନିଶ୍ଚିତ ଭାବରେ ଅଧିକ ବିଦ୍ୟୁତ ଆବଶ୍ୟକ ହୋଇଥାଏ। କିନ୍ତୁ ଯାହା ବି ଆଜି ବିଦ୍ୟୁତ ଯିଏକି ଅଛନ୍ତି ବାଣିଜ୍ୟିକ ନିର୍ଦ୍ଦେଶକ ଅଛନ୍ତି ମାନସ ଦାସ, ତାଙ୍କର କହିବା କଥା ହେଉଛି ଯେଉଁ ପିକ୍ ଟାଇମ୍ ରହୁଛି ସକାଳ ବେଳା ଯେତିକି ଆବଶ୍ୟକତା ରହୁଛି ତାଠାରୁ ଯଥେଷ୍ଟ ଅଧିକ ସେମାନେ ଦେଉଛନ୍ତି ଏବଂ ଅନ୍ୟପଟେ ଯେଉଁ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଯେଉଁଟା ପିକ୍ ଟାଇମ୍ ରହୁଛି ସେ ଟାଇମ୍ରେ ମଧ୍ୟ 4300 ମେଗାୱାଟ୍ ଆବଶ୍ୟକ ହେଉଥିବା ବେଳେ ସେମାନେ 4500 ମେଗାୱାଟ୍ ଯେଉଁ ବିଦ୍ୟୁତ ସପ୍ଲାଏ କରୁଛନ୍ତି। ତେଣୁ ଏଠି ଯାହା ରହିଛି କଥା, ଗ୍ରିଡକୋ ପକ୍ଷରୁ ସମସ୍ତ ସୁଯୋଗ ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସାଧାରଣ ଲୋକ ବା ସାନ ଯେଉଁମାନେ ଅଛନ୍ତି ବିଦ୍ୟୁତ ଉପଭୋକ୍ତା, ସେମାନେ ନିହାତି ଭାବରେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠି କାହାର ଦୋଷ ରହୁଛି ସେ ନେଇ ପ୍ରଶ୍ନବାଚୀ ଉଠୁଛି। କାରଣ ଦେଖିବାକୁ ଗଲେ ଯଦି ଆମେ ଏଠି ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ବିଦ୍ୟୁତ ବିତରଣକାରୀ ସଂସ୍ଥା ଯେଉଁମାନେ ଅଛନ୍ତି ଯଦି ସେମାନେ ଠିକ୍ ସେମାନଙ୍କର ଯେଉଁ କାର୍ଯ୍ୟଶୈଳୀକୁ ଯଦି ଗ୍ରିଡକୋ ବା ରାଜ୍ୟ ସରକାର ଯଦି ଅନୁଧ୍ୟାନ କରନ୍ତେ, ତାହେଲେ ତେବେ ଯଦି କହିହେଇପାରନ୍ତା କି ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ତାଙ୍କ କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିବା ଉଚିତ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ସମଗ୍ର ରାଜ୍ୟରେ ମଧ୍ୟ ଏଭଳି ଅବସ୍ଥା ଦେଖାଦେଇଛି। ଏବଂ ଯେଉଁ ଆଉ ଗୋଟେ ମଧ୍ୟ କଥା ଉଠୁଥିଲା କି ପାଣି ପାଇଁ ଯେହେତୁ ମହାନଦୀରେ ପାଣି ଯେଉଁ ଆସିବା କମ୍ ହେଇଯାଇଛି, ତେଣୁ ବିଦ୍ୟୁତ ସରବରାହ କମିଯାଇଛି ଏବଂ ବିଦ୍ୟୁତ କାଟ ହେଉଛି ବୋଲି ଗୋଟେ ପ୍ରକାର
ଅନେକ ପ୍ରଶ୍ନ ଉଠୁଛି। ଯେଉଁ କଥା ଦେବାଶିଷ ଆପଣ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ଯାହା ଗ୍ରିଡକୋର କହିବା କଥା ସେମାନେ ସଫିସିଏଣ୍ଟ ଯେତିକି ବିଦ୍ୟୁତ ଦରକାର ଯୋଗାଉଛନ୍ତି, ତାହେଲେ କାହିଁକି ବିଦ୍ୟୁତ କଟୁଛି ଏବଂ ଘନ ଘନ ବିଦ୍ୟୁତ କାଟୁଛି, ଘନ ଘନ ପାୱାର କଟ୍ରେ ଲୋକମାନେ ସନ୍ତୁଳି ହେଉଛନ୍ତି? ତେବେ ଦେବାଶିଷ, ଆପଣଙ୍କୁ ଟିକେ ସମୟ ଅଟକେଇବୁ। ବର୍ତ୍ତମାନ ନୀଳଗିରି ରିପୋର୍ଟର ଆମ ସହିତ ରହିଛନ୍ତି, ଲୋକନାଥ ରହିଛନ୍ତି, ତାଙ୍କ ପାଖକୁ ଯିବ ଏବଂ ତାଙ୍କଠାରୁ ମଧ୍ୟ।
ନୀଳଗିରିର ସ୍ଥିତି ଜାଣିବା। ଲୋକନାଥ, ଯାହାକି ନୀଳଗିରି ହସ୍ପିଟାଲରେ ଘନ ଘନ ବିଦ୍ୟୁତ କାଟ ହେଉଛି ଏବଂ ଯାହାଫଳରେ କି ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ତାଙ୍କ ଯେଉଁ ସମ୍ପର୍କୀୟମାନେ ତାଙ୍କୁ ବାହାରେ ବା ଗଛ ଛାଇରେ ବସିଥିବା ଦେଖିବାକୁ ମିଳୁଛି। ତେବେ ସେଠି ବି ଘନ ଘନ ବିଦ୍ୟୁତ କାଟକୁ କିଭଳି ସାମ୍ନା କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ?
ହଁ, ଆଜି ସକାଳ 9ଟା ସମୟରେ ନୀଳଗିରି ଉପଖଣ୍ଡରେ ବାରମ୍ବାର ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ 33 ଥର ବିଜୁଳି କଟିଥିଲା, ଯୋଉଥିପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ। ଆଜକୁ 5 ଦିନ ଧରି ନୀଳଗିରି ଉପଖଣ୍ଡରେ ତାପମାତ୍ରା 40 ଡିଗ୍ରୀ ଥିଲାବେଳେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିଲା। ବିଶେଷ କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ରହୁଥିବା ରୋଗୀମାନେ ଏଥିରେ ଅତ୍ୟନ୍ତ ହନ୍ତସନ୍ତ ହୋଇଥିଲେ। ଅତ୍ୟଧିକ ଗରମ ଯୋଗୁଁ ଲୋକେ ଦିନ 9ଟାରୁ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ବାହାରେ ଆସି ଗଛ ମୂଳରେ ଏବଂ ବିଞ୍ଚଣା ଧରିକି, କିଏ ଲୁଗା ଧରିକି ଗରମରୁ ତାତିରୁ ରକ୍ଷା ପାଇବା ପାଇଁ, ଗୁଳୁଗୁଳୁରୁ ରକ୍ଷା କରିବା ପାଇଁ ନିଜକୁ ବିଞ୍ଚି ହେଉଥିଲେ ଏବଂ ଯାହାକି ଜନ ସହର ପୁରା ସୁନସାନ ହେଇଯାଇଥିଲା। ଏନେଇ ବିଦ୍ୟୁତ ବିଭାଗର କର୍ମଚାରୀ ମାନଙ୍କର ଆଦୌ ଚିନ୍ତା ନଥିଲା ବା ବିଦ୍ୟୁତ କେମିତି ଆସିବ ବା ବିଦ୍ୟୁତ ଆସିବାର ବ୍ୟବସ୍ଥା ମଧ୍ୟ କରିନଥିଲେ ବା ବିଭିନ୍ନ ସ୍ଥାନରୁ ବିଦ୍ୟୁତ କର୍ମଚାରୀ ମାନଙ୍କୁ ଫୋନ କରାଯାଇଥିଲେ ସୁଦ୍ଧା ତାର ଆଶୁ ସମାଧାନ କରାଯାଇଥିଲା। ବିଶେଷ କରିକି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଆପଣଙ୍କର ନଭେମ୍ବର 17 ତାରିଖ 2017ରେ ବିଦ୍ୟୁତ କାଟର ସ୍ଥାୟୀ ସମାଧାନ କରିବା ପାଇଁ 8 ଲକ୍ଷ ଟଙ୍କାର ଏକ ଡିଜି କିଣା ଯାଇଥିଲା, କିନ୍ତୁ 8 ଲକ୍ଷ ଟଙ୍କାର ଡିଜି କିଣା ହେଇଥିଲା ସୁଦ୍ଧା।
ତେବେ ଲୋକନାଥ, ନିହାତି ଯୋଉ ଡିଜି କଥା ଆପଣ କହୁଛନ୍ତି, ଏଠି ସେଇଟା ବି ପ୍ରଶ୍ନ ଆସୁଛି ଯେ ଯଦି ହସ୍ପିଟାଲରେ ଏମିତି ଅବସ୍ଥା, ତାହେଲେ ଘନ ଘନ ବିଦ୍ୟୁତ କାଟ ହେଉଛି, କିନ୍ତୁ ହସ୍ପିଟାଲ ବି ଏଥିରୁ ବର୍ତ୍ତୁନି। ତ କୌଣସି ଗୋଟେ କିଛି ଛୋଟମୋଟ ଅପରେସନ ହେବା ଯାହା ବି କିଛି କରାଯାଉଛି, ଏଭଳି ଘନ ଘନ ବିଦ୍ୟୁତ କାଟ ଦ୍ୱାରା ବାଧାପ୍ରାପ୍ତ ହେଉଛି କି? ରୋଗୀ ସେବା ବାଧାପ୍ରାପ୍ତ ହେଉଛି କି?
ନିଶ୍ଚିତ ଭାବରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଏନେଇକି ମଧ୍ୟ ଆମେ ଏସଡିଏମ ସହିତ କଥା ହଉଥିଲୁ। ଏସଡିଏମଙ୍କ କହିବା କଥା ହେଲା, ଯୋଉ ଜିଜି ରୋଗୀ କଲ୍ୟାଣ ସମିତି ପକ୍ଷରୁ 8 ଲକ୍ଷ ଟଙ୍କା ଦେଇକି 17 ନଭେମ୍ବର 2017ରେ କିଣା ଯାଇଥିଲା, ଏତେ ପର୍ଯ୍ୟନ୍ତ ରୋଗୀ କଲ୍ୟାଣ ସମିତିରେ ଫାଇନାଲ ହେଇପାରୁନି ସେ ଡିଜିକୁ ଚଳେଇବା ପାଇଁ ଆବଶ୍ୟକୀୟ ତେଲ କୋଉଠୁ ଆସିବ ଏବଂ ତାର ଯୋଉ ଡିଜି ଯିଏ ଚଲେଇବ ସେ ଦରମା କୋଉଠୁ ନେବ। ଏ ବିବାଦ ଭିତରେ ରହିଥିବାରୁ ସାଧାରଣ ଲୋକେ ଏଥିରେ ହନ୍ତସନ୍ତ ହେଉଛନ୍ତି ଏବଂ ଘନ ଘନ ବିଜୁଳି କାଟ ସମୟରେ ଅପରେସନ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଏଥିରେ କାର୍ଯ୍ୟ କରିବା ସମ୍ଭବପର ହେଉନାହିଁ। ଏବଂ ନୀଳଗିରି ଉପଖଣ୍ଡରେ ଖାଲି
ନିହାତି ତ ଘନ ଘନ ପାୱାର କଟ୍ରୁ ହସ୍ପିଟାଲ ବି ବର୍ତ୍ତୁନି, ଡିଜି ଆସି ଥୁଆ ହେଇଛି କିନ୍ତୁ ତାହା କାମ ଦେଉନି, ଯାହାଫଳରେ କି ରୋଗୀ ହନ୍ତସନ୍ତ ହେଉଛନ୍ତି ଏବଂ ଚିକିତ୍ସା ମଧ୍ୟ ଏହା ଦ୍ୱାରା ବାଧାପ୍ରାପ୍ତ ହୋଇଛି। ସେପଟେ ରାଜଧାନୀରେ ମଧ୍ୟ ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି, ସେଥିରେ ସନ୍ତୁଳି ହେଉଛନ୍ତି ଲୋକେ। ଏନେଇ ଆମେ ଆଲୋଚନା କରୁଥିଲେ। ଦେବାଶିଷ ସାସମଲ ଆମ ସହିତ ରହିଥିଲେ, ଏଥିସହିତ ନୀଳଗିରିରୁ ଲୋକନାଥ ରହିଥିଲେ ଏବଂ ଆମେ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ସମସ୍ୟା ବର୍ତ୍ତମାନ ଗୋଟେ ପଟେ ଅସହ୍ୟ ଗରମ, ଆଉ ଗୋଟେ ପଟେ ଘନ ଘନ ପାୱାର କଟ୍ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।